ରାଜ୍ୟରେ ଆରମ୍ଭ ହୋଇଛି ଦ୍ୱିତୀୟ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ। ସକାଳ 7ଟାରୁ ଭୋଟିଂ ଆରମ୍ଭ ହୋଇଥିବା ବେଳେ ଅପରାହ୍ନ 1ଟା ପର୍ଯ୍ୟନ୍ତ ମତଦାନ ଚାଲିବ। କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀ ନିଶ୍ଚିନ୍ତକୋଇଲି ବ୍ଲକରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଆରମ୍ଭ ହୋଇଛି। ତେବେ ସୁରକ୍ଷା ବ୍ୟବସ୍ଥାକୁ ରାଜ୍ୟ ନିର୍ବାଚନ ଆୟୋଗ ଗୁରୁତ୍ୱ ଦେଇଛନ୍ତି। କିନ୍ତୁ ନିଶ୍ଚିନ୍ତକୋଇଲି ବ୍ଲକର କେରିଲୋ ପଞ୍ଚାୟତର 4 ନମ୍ବର ୱାର୍ଡ ବୁଥରେ ମତଦାନ ଚାଲୁଥିବା ବେଳେ ଉତ୍ତେଜନା ଦେଖିବାକୁ ମିଳିଛି। ପୋଲିସ ଉପସ୍ଥିତିରେ ବୁଥ୍ ଭିତରେ ପାଟିତୁଣ୍ଡ ସହ ଠେଲାପେଲା ଓ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖିବାକୁ ମିଳିଛି।
ମୋ ନାଁ ବିକାଶ ରଞ୍ଜନ ମହାପାତ୍ର, ଘର ହେଲା କେରିଲୋ।
କ'ଣ ଆଜି ଘଟଣା ଥିଲା 4 ନମ୍ବର ବୁଥରେ? ଆଜି କ'ଣ ଘଟଣା ଥିଲା?
ଏଠି ପ୍ରଥମେ ମୁଁ ଯେତେବେଳେ ସକାଳୁ ମୋ ଝିଅ ଏଜେଣ୍ଟ ବସିବ, ସେ ଏଜେଣ୍ଟ ବସିବ ବୋଲି ନେଇକି ଆସିଲି। ଜଣେ ଲୋକ ସେ ମୋତେ ଶୋଧାଶୋଧି କଲା ପ୍ରଥମେ। ସେ ପ୍ରକାଶ, ମୋ ସାନ ଭାଇ, ଦାଦାଙ୍କ ପୁଅ, ଶୋଧାଶୋଧି କଲା। ତାପରେ ଶୋଧିକିରି କହିଲା, ତୁମକୁ ଲଜ୍ଜା ନଥିଲା, ଝିଅକୁ ଆଣି ଏଠି ବସେଇଛ, ଏ କରିଛ କହିଲା। ମୁଁ ଆଉ କିଛି କହିଲିନି, ପଳେଇ ଆସିଲି। ତାପରେ ଗିରୀଶ ଆସିଲା, କହିଲା ଝିଅକୁ ଟିକେ ଟ୍ରେନିଂ ଦେଇ ବସା। ଗିରୀଶ ହେଉଛି ମୋର ବି ସେ ଦାଦା ପୁଅ, ଆଉ ସିଏ ପୂର୍ବତନ ଚେୟାରମ୍ୟାନ୍ ଥିଲେ ବିଜେଡ଼ିର। ତାପରେ ଶୋଧାଶୋଧି କଲା। କଲା ପରେ ମୁଁ ତାକୁ ପଚାରିଲି, ଏମିତି ବ୍ୟବହାର କାହିଁ କରୁଛ? ତା ସାଙ୍ଗରେ ଆଉ ଚାରି ପାଞ୍ଚ ଜଣ ପିଲା ଥିଲେ ବି ସିଏ ମୋତେ ଶୋଧିବାକୁ ମାରିବାକୁ ତୟାର। ତେଣୁ ମୁଁ ମୋର ଅନ୍ୟ ଲୋକମାନେ ଥିଲେ, ମୋତେ କହିଲେ ପାଟିତୁଣ୍ଡ କଲା, ମୁଁ ରହିଲି।
ଗଣ୍ଡଗୋଳ କ'ଣ ହେଲା? କିଏ?
ଗଣ୍ଡଗୋଳଟା ହେଲା କ'ଣ ନା, ତାପରେ ଆଉ ଜଣେ ଲୋକ ଆସିଲା ଭୋଟ ଦେବାକୁ। ତାର ଆଧାର କିମ୍ବା ଭୋଟ I card କିମ୍ବା ରାସନ କି କୌଣସି ଡକୁମେଣ୍ଟ ନଥିଲା। ସେ ତାପରେ ଏଜେଣ୍ଟ ମାନେ କହିଲେ ଗୋଟେ ଡକୁମେଣ୍ଟ ଦେଖାନ୍ତୁ। ତାପରେ ପୋଲିଂ ଅଫିସର ମନା କଲେ, କହିଲେ ଗୋଟେ ଆଧାର କ'ଣ ଡକୁମେଣ୍ଟ ହେଲେ ହେବ। ସେ ଡକୁମେଣ୍ଟ ନେଇପାରିଲାନି, ସେ ଫେରିଲା। ଫେରିଲା ପରେ ସେଠି ମୁନା, ଯିଏ ଆମର ସେ ହରିଭାଇଙ୍କ ପୁଅ, ଯିଏ ବିଜନେସ୍ କରୁଛି, କ'ଣ ତାର ସବୁ, ହଁ, ସିଏ ସେଇଠୁ ଆସିକିରି କହିଲା ଯେ ମୁଁ ତୁମକୁ ସିଁ ଦେବି ଆଉ ମା ଆଜ୍ଞା, ମା ଆଜ୍ଞା କହିକିରି ବହୁତ ଜୋର ଚିଲେଇକିରି ଶୋଧିଲା। କହିଲା ମୁଁ ଗୋଡ଼ ଠାରୁ ମୁଣ୍ଡ ଯାକେ ସିଁ ଦେବି। ମୁଁ କହିଲି ମାନେ ଗୁଳି କି କ'ଣ କହିଲା ତ ସିଁ ଦେବି ଗୋଡ଼ କୁଟରୁ ମୁଣ୍ଡ ଯାକେ। ଆଉ
ତାପରେ ଆଉ କିଏ ମାରିଲା? ମାରିଲା କିଏ କାହାକୁ?
ସେଠି ତାପରେ ଧକମ ଧକା ହେଲେ, କହିଲେ ମୋତେ ପୋଲିସ କହିଲେ ପାଟି କରନା। ମୁଁ ତ ଏକଡ଼ୁ ରହିଲି, ପାଟିତୁଣ୍ଡ ହେଇକି ରହିଲେ।
ଭୋଟ ଏଠି ଠିକ୍ ଚାଲିଛି ଆପଣ?
ଭୋଟ ଗଣ୍ଡଗୋଳ କରିବାକୁ ଯାଉଥିଲେ, ଏଠି ଗଣ୍ଡଗୋଳ କରିପାରିଲେନି। ସେ ଯେଉଁ ଚାପୁଡ଼ା ସେ ପ୍ରକାଶକୁ ମାଇଲା ଦୈତାରୀ ଭାଇଙ୍କ ପୁଅ ମିଟୁନା, ଗୋଟେ ଚାପୁଡ଼ା ମାଇଲା।
କିଏ କାହାକୁ ମାରିଥିଲା?
ସିଏ ତାକୁ ମାଇଲା, ଇଏ ମାଇଲା।
ସାଧା କାଗଜ ଗୋଟେ ଲେଖା ହଉଛି।
ସାଧା କାଗଜଟା ସେ ଗୋଟେ ଡରିବା ପାଇଁ ଲୋକମାନଙ୍କୁ ଲେଖୁଛନ୍ତି। ଏମିତି ଲେଖିଲେ ସେ ସାଧା କାଗଜରେ ଲୋକମାନେ ଭୟଭୀତ ହେଇ କାଳେ ପୁଲିଂ ଅଫିସରକୁ କହିଦେବେ କି ସେଠି ଆମେ ତାଙ୍କ ଭୋଟ ଯାଞ୍ଚ ବେଳେ
ଆପଣ ଏ କଥା ନେଇକିରି ପୁଲିଂ ଅଫିସର କହିଥିଲେ?
କହିଥିଲୁ। ପୋଲିଂ ଅଫିସର କହିଲେ ସେଇଟା ଭିତରେ ଯାଇ ବନ୍ଦ କରନ୍ତୁ, ସେଇଟା ଲୋକଙ୍କୁ ଭୟଭୀତ କରିବା କଥା ନୁହେଁ। ନା, ଏବେ ବି ବନ୍ଦ ହେଲାନି।
ଆପଣ ନାଁ ଟିକେ କୁହନ୍ତୁ।
ଆଜ୍ଞା, ମୋ ନାଁ ହେଉଛି କପିଳ ଚନ୍ଦ୍ର ଦାସ।
କେଉଁ ପଞ୍ଚାୟତ?
ଆମର କେରିଲୋ ପଞ୍ଚାୟତ।
ଆଜି କ'ଣ ହେଇଥିଲା 4 ନମ୍ବର ବୁଥରେ? ଆଜି କ'ଣ ହେଲା?
4 ନମ୍ବର ବୁଥରେ ସାଦା ପେପରରେ ସିରିଏଲ୍ ନମ୍ବର ଲେଖିକିରି ନାଁ ଲେଖୁଛନ୍ତି, କେଉଁ ବାଲାଟ ପେପର କେତେ ନମ୍ବର, କିଏ କେଉଁଥିରେ ଭୋଟ ଦେଲା।
ତାପରେ ଘଟଣା ଆଜି କ'ଣ ମାଡ଼ଗୋଳ?
ଘଟଣା ହେଲା ଆମର ବିକାଶ ରଞ୍ଜନ ମହାପାତ୍ରକୁ ବହୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରି ଗିରୀଶ ମହାପାତ୍ର, ମୁନ୍ନା ଇଏ କରିକିରି ବ୍ୟବହାର ଖରାପ କଲେ।
କିଏ?
ତାପରେ ସେ ସବୁ ବିଜେଡ଼ି ଦଳର।
ସବୁ କେଉଁ ଦଳର? ତାପରେ କ'ଣ ହେଲା ଘଟଣା?
ଘଟଣା ହେଲା, ତାପରେ ଆମେମାନେ ଯାଇକିରି ସେମାନଙ୍କୁ ଛଡ଼ାଛଡ଼ି କଲୁ ଆଉ।
ପୋଲିସ ଥିଲେ?
ହଁ, ପୋଲିସ ନିରବ ଦ୍ରଷ୍ଟା ଦେଖେଇଲେ, ମିଡ଼ିଆ ବାଲାଙ୍କୁ ଭିତରକୁ ପୁରେଇ ଦେଲେନି, ଘେରିକିରି ରହିଲେ।
କଟକରୁ ତୁଷାର ଜ୍ୟୋତି ନାୟକଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।